ରାଜ୍ୟରେ ଦିନକୁ ଦିନ କୋଭିଡ଼ ଏବଂ ଓମିକ୍ରନ୍ଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ରାଜ୍ୟ ସରକାର ସ୍କୁଲ କଲେଜ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଜାଣିବା, ଦଶମ ଶ୍ରେଣୀ SA1 ପରୀକ୍ଷା କଣ୍ଟିନ୍ୟୁ ରହିବ ନା ବନ୍ଦ ହେବ, ଏ ପ୍ରତି କ'ଣ ଆଜିର ନ୍ୟୁଜ୍ ରହିଛି। ଦେଖନ୍ତୁ, ସମ୍ବାଦପତ୍ରରେ ପ୍ରକାଶ ପାଇଛି, ରାଜ୍ୟରେ ପୁଣି କଡ଼ାକଡ଼ି ହେଲା କୋଭିଡ଼ କଟକଣା, ସ୍କୁଲ କଲେଜ ବନ୍ଦ, ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ସରକାରୀ ଅଫିସ 50% କର୍ମଚାରୀରେ ଚାଲିବ। ସେହିପରି ଭାବରେ ବିବାହରେ 100 ଜଣ ଏବଂ ମଲ୍ରେ 50 ଜଣ, ଦୋକାନରେ ଗହଳି ହେଲେ ସିଲ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତୁ ଏବେ ଦେଖିବା ଆପଣଙ୍କ SA1 exam ହେବ ନା ହେବ ନାହିଁ। ରାଜ୍ୟରେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ବୁଧବାର ଦିନଠାରୁ ପୁଣି କଟକଣା କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସବୁ ସହରାଞ୍ଚଳରେ ରାତି 10ଟାରୁ ସକାଳୁ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଥିବାବେଳେ ଏହାକୁ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ କରିଦିଆଯାଇଛି। ତା ସହିତ ଦୋକାନ ବଜାର, ହଲ୍, ମଲ୍, ସମ୍ମିଳନୀ କକ୍ଷ ରାତି 9ଟା ଭିତରେ ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଛି। ପିଲାମାନଙ୍କଠାରେ ସଂକ୍ରମଣ ବଢ଼ୁଥିବାରୁ ଦ୍ୱାଦଶ ଯାଏଁ ସ୍କୁଲ କଲେଜ ବନ୍ଦ କରି ଦିଆଯାଇଛି। ମାନେ ଦେଖିଲେ ସ୍କୁଲ କଲେଜ ବନ୍ଦ ରହିବ, କିନ୍ତୁ ଏହି ସମୟରେ ଦଶମ ଶ୍ରେଣୀ ପିଲାଙ୍କ ସମେଟିଭ୍ ଆସେସମେଣ୍ଟ ସମେତ ଏବେ ଚାଲିଥିବା ସମସ୍ତ ପରୀକ୍ଷା ହେବ। ଜାନୁଆରୀ 7 ତାରିଖରୁ ଫେବୃଆରୀ 1 ତାରିଖ ସକାଳ ପର୍ଯ୍ୟନ୍ତ ଏପରି କଟକଣା କରାଯାଇଛି। ତ ଆପଣମାନଙ୍କୁ ଡରିବାର କିଛି ନାହିଁ, ଆପଣଙ୍କ ଏକ୍ଜାମଟା ହେବ, ଚାଲୁ ରହିବ ଏବଂ ଜାନୁଆରୀ 7 ତାରିଖରୁ ଫେବୃଆରୀ 1 ତାରିଖ ସକାଳ ପର୍ଯ୍ୟନ୍ତ ଏପରି କଟକଣା ଲଗାଯାଇଛି। ତ ଆପଣଙ୍କ ସ୍କୁଲ କଲେଜ ଜାନୁଆରୀ 7ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ।